ବରିଷ୍ଠମାନେ ସମାଜର ଅମୂଲ୍ୟ ସମ୍ପଦ। ସେମାନଙ୍କ ପ୍ରେରଣା ଓ ପରାମର୍ଶ ଦ୍ୱାରା ସନ୍ତାନମାନେ ଭଲ ମାର୍ଗରେ ଗତି କରନ୍ତି। ବୃଦ୍ଧ ପିତାମାତାଙ୍କୁ ଅବହେଳା କିମ୍ବା ଅଣଦେଖା କରିବା ଉଚିତ ନୁହେଁ ବୋଲି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୁବ ସମାଜକୁ ପରାମର୍ଶ ଦେଇଛନ୍ତି। ଛତ୍ରପୁର ବ୍ଲକ ଅନ୍ତର୍ଗତ କେରାଣ୍ଡିତୋଳା ନାରାୟଣପୁର ଗ୍ରାମର ବରିଷ୍ଠ ନାଗରିକ ମଞ୍ଚର ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଶ୍ରୀ ନାୟକ ମଞ୍ଚର ଅତ୍ୟାବଶ୍ୟକୀୟ ଏକ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ନିଜ ହାତପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଚର ସଭାପତି ନରହରି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ସେନାବାହିନୀର ଅବସରପ୍ରାପ୍ତ ବ୍ରିଗେଡିୟର ଡାକ୍ତର ଅରୁଣ ପ୍ରସାଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିତାମାତାଙ୍କର ଆଶୀର୍ବାଦ ଦ୍ୱାରା ଜଣେ ବ୍ୟକ୍ତି ଜୀବନର ଶୀର୍ଷରେ ପହଞ୍ଚିପାରେ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ଶତପଥୀ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଗଦାଧର ରାଉଳ, ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ମହାରଣା, ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦେବାଶିଷ ମିଶ୍ର, ବରିଷ୍ଠ ଅତିଥି ଭାବେ ଉଦ୍ୟୋଗପତି ଶୁଭେନ୍ଦୁ କୁମାର ସାହୁ, ମଦନ ମୋହନ ପାଣିଗ୍ରାହୀ, ରୋଟାରିଆନ ଜୟନ୍ତ କିଶୋର ପାତ୍ର, ଏସ୍ ଦୁର୍ଗା ରାଓ ଅଂଶଗ୍ରହଣ କରି ବରିଷ୍ଠ ନାଗରିକ ମଞ୍ଚର ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବେ ଷଷ୍ଠ 6 ବର୍ଷ ହୋଇଗଲାଣି, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇ ଯେଉଁମାନେ ବରିଷ୍ଠ ନାଗରିକମାନଙ୍କ ତରଫରୁ 6 ବର୍ଷ ଭିତରେ ସମସ୍ତ ତାଙ୍କର ଯେଉଁଭଳି ଭାବେ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଯେଉଁମାନର ବୟସ 60ରୁ ଉର୍ଦ୍ଧ୍ୱ ହେଲା ପରେ ସେମାନେ ବରିଷ୍ଠ ନାଗରିକ ଏକ ମଞ୍ଚ କରିଥାଏ। ସେଇ ମଞ୍ଚ ମାଧ୍ୟମରେ ଯେଉଁଭଳି ଭାବେ ପଞ୍ଚାୟତରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନେ ଜନସାଧାରଣଙ୍କୁ ଭଲ ସୁବିଧା ଯୋଗାଇବା ପାଇଁ ଝିଅଠୁ ବାହାଘର ଆରମ୍ଭ କରି ସ୍ୱାସ୍ଥ୍ୟ ଅପେକ୍ଷା ଯେଉଁମାନେ ହେଲ୍ଥ, ଯେଉଁମାନେ ଆପଣମାନଙ୍କୁ ଦେଖିବେ, କାହାର ସୁଗର କଥା ହେଉ, କାହାର ବ୍ଲଡ଼ ପ୍ରେସର କଥା ହେଉ, ସମାନ ପ୍ରକାରେ ଯେ ହେଲ୍ଥ କ୍ୟାମ୍ପରୁ ଆରମ୍ଭ କରି ଶୀତ, ଯେଉଁମାନେ ଥଣ୍ଡା ଦିନରେ ଶୀତରୁ ରକ୍ଷା କରିବା ପାଇଁ କମ୍ବଳ କଥା, ଏ କଥା ସବୁଭଳି ଭାବେ ଯେଉଁମାନଙ୍କର ବୟସ ଯେଉଁଭଳି ଭାବେ ଅଧିକ ହେଇଗଲା ପରେ ଯେଉଁମାନେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଆମର ଏହି ବାର୍ଷିକ ଉତ୍ସବ ହେଉଛି ଷଷ୍ଠ ବାର୍ଷିକ ଉତ୍ସବ। ଦୀର୍ଘ 6-7 ବର୍ଷ ହେଲାଣି ଆମର ଅନୁଷ୍ଠାନ ପ୍ରତିଷ୍ଠା ହେଇଛି ଏବଂ ବିଭିନ୍ନ ସମାଜ ସେବା କାମ ଆମେ କରୁଛୁ। ଏହି ସମୟରେ ଆମ ମୁଖ୍ୟ ଅଭାବ ଥିଲା ଯେ ଗୋଟେ ଘର, ବରିଷ୍ଠ ନାଗରିକ ମଞ୍ଚର ଗୋଟେ ମିଟିଂ କରିବା ପାଇଁ ଘରଟିଏ ଦରକାର ଥିଲା। ମାନନୀୟ ବିଧାୟକକୁ ଆମେ ଅନୁରୋଧ କଲୁ ଏବଂ ସେ ସମ୍ମତି ପ୍ରକାଶ କଲେ ଆଉ ଆଗାମୀ ସପ୍ତମ ବାର୍ଷିକ ଉତ୍ସବ ବେଳକୁ ଘର ପ୍ରତିଷ୍ଠା ହୋଇପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।